ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେଁ ସବେ ଭଲ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ପୋଷକ କାଣା ସେଟା ଜାଣିଥିଲା, ଆଉ ପୋଷକକେ ନେଇକିରି ଖାଦ୍ୟକେ ଆମେ ପାଞ୍ଚ ଭାଗରେ ଭାଗ କରିଥିଲା: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆଉ ଖଣିଜ ଲବଣ। ତ ଆମେ ଗଲା କ୍ଲାସ୍ରେ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର କେନ୍ କେନ୍ ନୁ ପାଏସୁଁ, ସେଟା କେନ୍ତିକିରି ଆମେ ଚିହ୍ନି ପାର୍ମା ଯେ ସେଟା ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ କି ସ୍ନେହସାର ଜାତୀୟ ଖାଦ୍ୟ ବୋଲିକିରି ତାର ଆମେ ପରୀକ୍ଷା ବି କରିଥିଲା। ଆଉ ଇଥିର୍ ଉତ୍ସ ଯେନ୍ଟାକି ଶ୍ୱେତସାର କେନୁ ଆଏସି, ପୁଷ୍ଟିସାର କେନୁ ଆଏସି, ସ୍ନେହସାର କେନୁ ଆଏସି, ଆମେ କେନ୍ କେନ୍ ଖାଦ୍ୟନୁ ପାଏସୁଁ ସେଟା ଜାନିଥିଲା। ଆରୁ ଶ୍ୱେତସାର ଅଭାବରେ କେନ୍ ରୋଗ ହେସି, ପୁଷ୍ଟିସାର ଅଭାବରେ କେନ୍ ରୋଗ ହେସି, ସ୍ନେହସାର ଅଭାବରେ କେନ୍ ରୋଗ, କେନ୍ ବେମାର ହେସି ଯେ ସେଟା ଜାନିଥିଲା। ତ ଆଜିର୍ ଆମେ ପଢ଼ମା ଆମର୍ 4 ନମ୍ବରଟା, ଯେନ୍ଟାକି ଜୀବସାର ବା ଭିଟାମିନ୍ କୁହାଯାଏସି। ଭିଟାମିନ୍ ବା ଜୀବସାର ବାବଦରେ ଆଜକା ପଢ଼ମା। ଭିଟାମିନ୍ ବା ଜୀବସାର। ଭିଟାମିନ୍ର ଆମର୍ ଶରୀରରେ ସ୍ପେସିଆଲ କାମ ରହିଛେ। ଆଉ ଇ କାଁ କରସି, ଆମର୍ ଏଙ୍ଖ, ଦାଁତ, ହାଡ଼ ମାନଙ୍କୁ ବରକସ୍ କରବାର୍ ସାଙ୍ଗେ ସାଙ୍ଗେ ଆମର୍ ଦିହେଁ ରୋଗ ବେମାର ନାଇଁ ହେବା ଯେନ୍ତା, ସେଥିର୍ଲାଗି ବଞ୍ଚାସି। ଆଉ ଆମର୍ ଶରୀରରେ ଗୋଟେ ଅଲଗା ପ୍ରକାରର ତାକତ ତିଆର କରସି, ଯେନ୍ଟାକି କହେସି ରୋଗ ପ୍ରତିରୋଧକ ଶକ୍ତି ବୋଲିକିରି। କାଣା ରୋଗ ପ୍ରତି ଇ ଭିଟାମିନଟା ଆମର୍ ଦିହେଁ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ବଢ଼ାସି। ଏଇଟା ବିଭିନ୍ନ ପ୍ରକାର ରୋଗ ବେମାର ନାଇଁ ହେବା ଯେନ୍ତା, ସେଥିନୁ ଆମକୁ ବଞ୍ଚାସି। ତ ଇ ଭିଟାମିନ୍ କେ ଫେର୍ ଅଲଗା ଅଲଗା ଭାଗରେ ଭାଗ କରାହେଇଛେ। ସେଟା ହଉଛି A, B, C, D, E ଆଉ କେ। ଭିଟାମିନ୍ କେ ଛଅ ଭାଗରେ ଭାଗ କରାହେଇଛି: A, B, C, D, E, K। ତ ଭିଟାମିନ୍ ଏ ଆମେ କେନ୍ କେନ୍ ପାଏମା? ଭିଟାମିନ୍ ଏ ଆମେ ପାଚଲା ଅମୃତମଡ଼ା, ପାଚଲା ଆମ୍ ଯେନ୍ଟାକି ଆମେ ଲେତି ବୋଲିକି କହେସୁଁ, ଆରୁ ଗାଜର, ଗୁରସ୍ ଆଉ ମାଛର ତେଲ। ତୁମେମାନେ ଇନୁ ଚିତ୍ର ଦେଖିପାରୁଥିବ ଆଉ ସବୁ ଏଇଟା ଖାଇ ବି ଥିବ। ପାଚଲା ଅମୃତମଡ଼ା ଘରେ ସବୁନୁ ମିଲୁଛେ। ପାଚଲା ଆମ୍ ଯେନ୍ଟାକି ଲେତି କହୁଛୁଁ, ଏବେ ତ ଖରା ମାସ ଯାଇଛେ, ସବେ ଖାଇଥିବ। ଗାଜର, ତାପରେ ଗୁରସ୍ ଆରୁ ମାଛର ତେଲନୁ ଆମେ ଭିଟାମିନ୍ ଏ ପାଇପାରମା। ତ ଭିଟାମିନ୍ ଏ ର ଅଭାବରେ ଆମକୁ କେଁ ବେମାର ହେସି ଯେ ଇହାଦେ ଜାନବାର୍ ଲାଗି ପଡ଼ବା। ଭିଟାମିନ୍ ଏ ର ଅଭାବରେ କେଁ ବେମାର ହେସି ଯେ ଇହାଦେ ଆମେ ଦେଖମା। ଭିଟାମିନ୍ ଏ ର ଅଭାବରେ କେଁ କେଁ ବେମାର ହେସି? ଭିଟାମିନ୍ ଏ ର ଅଭାବରେ ଅନ୍ଧାରକଣା ବେମାର ହେସି। ଅନ୍ଧାରକଣା ବେଲେ ଯେନ୍ତାକି ଆମର୍ ବେଲ୍ ବୁଡ଼ଲେ ନା ଦେଖାଯାଏ ଯେନ୍ମାନଙ୍କୁ, ସେମାନଙ୍କୁ ଅନ୍ଧାରକଣା ରୋଗ ହେଇଥିସି। ଆର୍ ଘେ ଘେ ପୁରାପୁରି କଣା ହେଇଯିବାର୍ ଲାଗି ପଡ଼୍ସି। ଯଦି ଭିଟାମିନ୍ ଏ ର ଅଭାବ ହେବା, ଜଣେ ପୁରା କଣା ହେଇଯିବା। ଆରୁ ଆର୍ କାଣା ହେସି? ଚର୍ମ ଶୁଖିଲା ବେଲେ ଆମର୍ ଚମଡ଼ା ଶୁଖା ଶୁଖା ଦିଶବା, କେତେବେଲେ ଚିକନ୍ ନାଇଁ ଦିଶେ। ଆଉ କାଣା ହେବା? କାଠ ବ୍ରଣ। ତ ମୁହେଁ ବିଭିନ୍ନ ପ୍ରକାର ବ୍ରଣ ମାନେ ବାହାରବା, ପିମ୍ପଲ୍ସ ବାହାରବା। ତ ଇଟା ଭିଟାମିନ୍ ଏ ର ଅଭାବରେ ଇ ସବୁ ରୋଗ ହେସି। ଅନ୍ଧାର କଣା, ଚର୍ମ ଶୁଖିଲା, କାଠ ବ୍ରଣ, ଏସବୁ ଜିନିଷ ମାନେ ହେବା। ତ ଆମକୁ ଇ ସବୁ ଜିନିଷ ନାଇଁ ହେବାର୍ ଲାଗି ଭିଟାମିନ୍ ଏ ଜାତୀୟ ଖାଦ୍ୟ ଆମକୁ ଖାଇବାର୍ ଲାଗି ପଡ଼ବା। ଇହାଦେ ଆସ୍ମା ଭିଟାମିନ୍ ବି ବାବଦରେ। ଆଉ ଭିଟାମିନ୍ ବି କେନ୍ କେନ୍ନୁ ମିଲସି ଯେ? ଭିଟାମିନ୍ ବି କେନ୍ କେନ୍ନୁ ମିଲସି? ଅକାଣ୍ଡିଆ ବା ଢେଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଲି କଲିଜା ଆଉ କ୍ଷୀର। ତ ଇଟା କେନୁ ମିଲସି? ଆମର୍ ଯେନ୍ ନାଇଁ କାଣଲା ଚାଉଲ ଆରୁ ଢେଙ୍କି ତି କୁଟଲା ଚାଉଲ। ଇହାଦେ ତ ଆଉ ଢେଙ୍କି ନାଇନ ବୋଲେ ଚଲେ, ବହୁତ କମ୍ ଲୋକର ଘରେ ଥିବା। ଆଉ ଢେଙ୍କି କୁଟଲା ଚାଉଲ କିଏ ଖାଉଛେ? ତ ସେଟା ନାଇଁ ଖାଇବାର୍ ଲାଗି ଆମର୍ ଭିଟାମିନ୍ ବି ଆମେ ପାଇ ନାଇଁ ପାରବା। ଚୋକଡ଼ ମିଶା ଅଟା ବେଲେ ଆମର୍ ଛାଲି ଚୁଲା ଶ୍ୱେତେ ଥିଲାଟା, ଯେନ୍ ଗହମକେ ପିସାଲା ଅଟା, ସେଟା ସେଥିରେ ମିଲସି। ବାସି ତୋରାଣୀ, ବାସି ତୋରାଣୀ ବୋଲେ ଆମେ ଯେନ୍ ବାସି ଥିର୍ କାଞ୍ଜି, ବାସି ପଖାଲ, ଶାଗ୍ ଆଉ ଛେଲ୍ର କଲଜା ତ ତୁମେ ଖାଉଥିବ ଯେନ୍ମାନେ ମାଛ ମାଂସ ଖାଏସ, ଆଉ ଗୁରସ୍, ଇ ସବୁ ଜାଗାନୁ ଆମେ ଭିଟାମିନ୍ ବି ପାଇପାର୍ମା। ତ ଇହାଦେ ଆମେ ଦେଖମା ଇ ଭିଟାମିନ୍ ବି ର ଅଭାବରେ କେନ୍ ସବୁ ବେମାର ହେସି ଯେ। ଭିଟାମିନ୍ ବି ର ଅଭାବରେ କେନ୍ କେନ୍ ସବୁ ବେମାର ହେସି? ଭିଟାମିନ୍ ବି ର ଅଭାବରେ ବେରି ବେରି ରୋଗ ହେସି। ତାପରେ ପାଟିର କଲ ଘା, ତୁଣ୍ଡ ଘା, ବେଲେ ଆମର୍ ମୁହଁ ଭିତରେ ଯେନ୍ କଲ୍ ଜାଗାରେ ଘା ହେଇଆସି, ତାପରେ ଟୁଣ୍ ଭିତରେ ଘା ହେଇଆସି, ଜିଭ୍ ଘା ହେସି, ଏସବୁ ଭିଟାମିନ୍ ବି ର ଅଭାବରେ ହେସି। ତାପରେ ଆଉ ବି କାଣା ହେସି, ଗୋଡ଼ ହାତ ଫୁଲି ଆସି, ଦେଖବ ଝୁମଝୁମି ଖାଏସି, ଘାଏ ଘାଏ ଆମର୍ ଗୋଡ଼ ହାତେ ଝୁମଝୁମି ଖାଏସି। ଆଉ ତଲି ପାଦେ ସୁଜି ଫୁଣବାର୍ ବାଗି ଲାଗ୍ବା, ସୁଜି ହୁଙ୍ଗଲା ଯେନ୍ତା ଲାଗ୍ସି ସେନ୍ତା ଲାଗ୍ବା। ତଲି ପାଦେ ଯଦି ସୁଜି ହୁଙ୍ଗଲା ବାଗି ଲାଗୁଥିବା କି ଗୋଡ଼ ହାତ ଝୁମଝୁମି ଖାଉଥିବା କି ଗୋଡ଼ ହାତ ଫୁଲି ଯାଉଥିବା ବେଲେ ଆମେ ଜାନ୍ମା ଯେ ସେଟା ଭିଟାମିନ୍ ବି ର ଅଭାବ ହଉଛେ ବୋଲିକିରି। ତ ଭିଟାମିନ୍ ବି ର ଅଭାବର ଲାଗି ଆମେ ଯେନ୍ ଖାଦ୍ୟମାନେ ଖାଏମା, ଢେଙ୍କି କୁଟଲା ଚାଉଳ, ଯଦି ଘରେ ଢେଙ୍କି ଅଛେ ବେଲେ ଢେଙ୍କି କୁଟଲା ଚାଉଳ ଖାଇଲେ ଭଲ୍ ହେବା। ଆମେ ଇ ମିଲ୍ ଚାଉଳ କି ଘିନି ଆନଲା ଚାଉଳ ଯେନ୍ ଖାଉଛୁଁ, ସେଥିରେ ଭିଟାମିନ୍ ବି ଆମକୁ ମିଲି ନାଇଁ ପାରେ। ଆଉ ତାପରେ ଚୋକଡ଼ ମିଶା ଅଟା ବେଲେ ଗହମକେ ପିସାଲା ଅଟା, ବାସି ପଖାଲ, ତାର୍ ଥିର୍, ଶାଗ୍, ଛେଲ୍ର କଲଜା ଆଉ ଗୁରସ୍ ପିଇବାର୍ ଲାଗି ପଡ଼ବା। ତ ଇ ସବୁ ବେମାର ନାଇଁ ହୁଏ। ଇ ବେରି ବେରି, ପାଟି ଘା, କଲ ଘା, ତୁଣ୍ଡ ଘା, ଗୋଡ଼ ଫୁଲିବା, ଝିମ୍ ଝିମ୍ ଲାଗିବା, ତଲି ପାଦରେ ଛୁଞ୍ଚି ପଡ଼ିବା, ଏସବୁ ବେମାର ମାନେ ନାଇଁ ହୁଏ। ତ ଇହାଦେ ଆସ୍ମା ଆମେ ଭିଟାମିନ୍ ସି କେନ୍ କେନ୍ନୁ ପାଏସୁଁ ଆର୍ ତାର୍ ଅଭାବରେ କେଁ କେଁ ବେମାର ହେସି, ସେ ବାବଦରେ ଆମେ ଇହାଦେ ଜାନ୍ମା। ତ ଭିଟାମିନ୍ ସି ଆମେ କେନ୍ କେନ୍ନୁ ପାଏସୁଁ? ଭିଟାମିନ୍ ସି କମଲା, ଲେମ୍ବୁ, ପିଜୁଲି, ଟମାଟୋ, ଅଁଲା, କଞ୍ଚା ଲଙ୍କା, ତଟକା ପନିପରିବା। ତ ଆମେ ଭିଟାମିନ୍ ସିଟା ଆମେ ଯେନ୍ କମଲା ବେଲେ ଫଲ୍ ଯେନ୍ଟାକି ବୋଲସୁଁ, ଆମେ ସେନୁ ପାଏସୁଁ, ଲେମ୍ବୁନୁ ପାଏସୁଁ। ତାପରେ ଆମର୍ ମାଜା, ଟମାଟୋ ଯେନ୍ଟାକି ଆମେ ପାତଲଘଣ୍ଟା ବୋଲିକରି କହେସୁଁ, ଆରୁ ଅଏଲା, କଞ୍ଚା ମିର୍ଚା ଆଉ ସବୁ ପ୍ରକାରର ଫ୍ରେଶ୍ ତାଜା ପନିପରିବାନୁ ଆମେ ଭିଟାମିନ୍ ସି ପାଇପାରସୁଁ। ତ ଇ ଭିଟାମିନ୍ ସି ର ଅଭାବରେ କେଁ ବେମାର ହେସି ଯେ, ସେଟା ବି ଆମକୁ ଜାନବାର୍ ଲାଗି ପଡ଼ବା। ତ ଇହାଦେ ଆମେ ଦେଖମା ଭିଟାମିନ୍ ସି ଅଭାବରେ ହେଉଥିବା ରୋଗ। ଦେଖ, ଭିଟାମିନ୍ ସି ଅଭାବରେ କେନ୍ କେନ୍ ବେମାର ହେସି ଯେ। ଭିଟାମିନ୍ ସି ର ଅଭାବରେ ସ୍କର୍ଭି ରୋଗ ହେସି। ଏଟା ବେମାରର ନାଁ, ଯେନ୍ତା ଭିଟାମିନ୍ ବି ରେ ବେରି ବେରି ରୋଗ, ସେଟା ଗୋଟେ ବେମାରର ନାଁ, ସେଟାର ଆମେ କିଛି ତାର ଅଲ୍ଟରନେଟ୍ କିଛି ବନେଇ ନାଇଁ ପାରୁ। ତ ଏଟା ମନେ ରଖବାର୍ ଲାଗି ପଡ଼ବା, ଭିଟାମିନ୍ ସି ର ଅଭାବରେ ସ୍କର୍ଭି। ଆମର ଦେଖବ ଘେ ଆମର ଦାନ୍ତର ମାଢ଼ି ଯେନେ ବୋଲସୁଁ, ଦାନ୍ତର ମାଢ଼ିନୁ ରକତ ବାହାରସି, ତ ସେଟା ଭିଟାମିନ୍ ସି ର ଅଭାବରେ ରକତ ବାହାରସି। ଆଉ କାଣା ହେସି, କେନ୍ସିନୁ ଯଦି ତୁମେ ଦିହେଁ ମୁଣେ କେନ୍ସିନୁ ବାଜି ନେଇଥିବା, କେନ୍ସିନୁ ଘା ହେଇଥିବା ବେଲେ ସେ ଘା ନାଇଁ ଶୁଖେ। ଯଦି ଘା ନାଇଁ ଶୁଖଲା ଜହ ଦିନ ତକ୍ ବେଲେ ତୁମେ ଜାନବ ଯେ ଭିଟାମିନ୍ ସି ଅଭାବ ରହିଛେ ବୋଲିକିରି। ଆରୁ ଭିଟାମିନ୍ ସି ର ତ ଆମେ ଜାନି ସାରିଲାନ କାଣା କାଣା ଖାଇଲେ ଭିଟାମିନ୍ ସି ଆମକୁ ପାଇପାରମା ଯେ। ଆମର୍ ଯାହା ଖଟା ଜାତୀୟ ଫଲ୍, ଯେନ୍ତାକି ଆମର୍ କମଲା, ଆମର୍ ଫଲ୍ ଯେନ୍ଟାକି କହେସୁଁ, ଲେମ୍ବୁ, ମାଜା, ତାପରେ ଆମର୍ ପାତଲଘଣ୍ଟା, ଅଏଲା, କଞ୍ଚା ମିର୍ଚା ଆଉ ସବୁ ତାଜା ପନିପରିବାରେ ଆମେ ପାଇପାରସୁଁ। ତ ଏଇସବୁ ଜିନିଷ୍ ଯଦି ଆମେ ଖାଏମା ବେଲେ ଏଇସବୁ ବେମାର ଆମକୁ ନାଇଁ ହୁଏ। ତାପରେ ଆମେ ଦେଖମା ଭିଟାମିନ୍ ଡି ବାବଦରେ। ଦେଖ, ଭିଟାମିନ୍ ଡି ଆମେ କେନ୍ କେନ୍ନୁ ପାଏସୁଁ ଯେ। ଭିଟାମିନ୍ ଡି ଆମେ ଛୋଟ ମାଛ, ଯେନ୍ଟାକି ଆମେ କୁଟି ଝୁରି ବୋଲିକିରି କହେସୁଁ, ଆମର ଇଆଡ଼େ କୁଟି ଝୁରି ଯେନ୍ଟାକି କହେସୁଁ, ଛେଲି କଲିଜା ବୋଲେ ତ ଜାନିଛ, ଛେଲ୍ର କଲିଜା, ଅଣ୍ଡା, କଡ଼ ମାଛର ତେଲ। କଡ଼ ବୋଲି ଗୁଟେ ମାଛ ଅଛେ ଆମର ଆଡ଼େ, ଯେନ୍ତା ବିଭିନ୍ନ ପ୍ରକାରର ମାଛ ଅଛନ୍। ଗୁରସ୍ ନୁ ବି ଆମେ ଭିଟାମିନ୍ ଡି ପାଇପାରମା, ଆଉ ସୂର୍ଯ୍ୟ କିରଣରୁ ଆମେ ଭିଟାମିନ୍ ଡି ପାଇପାରମା। ସୂର୍ଯ୍ୟ କିରଣ ବେଲେ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ନାଇଁ ଥାଏ। ଏଇଟା ଫେର୍ ସକାଳର ସୂର୍ଯ୍ୟ କିରଣ ହେଇଥିବାର କଥା। ଆଉ ସୂର୍ଯ୍ୟ କିରଣ ଭିଟାମିନ୍ ଡି ପାଉଛେ ବୋଲିକିରି ତୁମେ ଦ୍ୱିପହରେ 12 ବଜେ ଯାଇକିରି ଖରାତି ରହିବ ବେଲେ ସେଥିରେ ଭିଟାମିନ୍ ଡି ତୁମେ ପାଇ ନାଇଁ ପାର ସକାଳର ସୂର୍ଯ୍ୟ କିରଣରେ। ତ ଏଥିର୍ଲାଗି କାଣା କରାଯାଏସି ଦେଖବ, ଛୋଟ ଛୁଆମାନଙ୍କୁ ସକାଳର ସୂର୍ଯ୍ୟ କିରଣରେ ନେଇକିରି ରଖସନ୍, ଖରା ତପାସନ୍। ସବୁ ଛୁଆମାନଙ୍କୁ ତେଲ ଫୁଲ ମଖେଇକରି ଖରାତି ରଖସନ୍ ଭିଟାମିନ୍ ଡି ମିଲବା ବୋଲିକିରି। ତ ଆମେମାନେ ଯଦି ସକାଳର ସୂର୍ଯ୍ୟ କିରଣରେ କେନ୍ସି ଏକ୍ସରସାଇଜ କି କେନ୍ସି ମର୍ଣ୍ଣିଂ ୱାକ୍, ଖେଲାକୁଦା ଯଦି କରବ ବେଲେ ଭିଟାମିନ୍ ଡି ଆମେ ପାଇପାରମା। ତ ସମସ୍ତେ ଭାବସନ୍ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥିସି ବୋଲିକିରି, କିନ୍ତୁ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ନାଇଁ ଥାଏ, ମନେ ରଖିଥ। ସେଟା କାଣା ହେସି, ଆମର୍ ଦିହେଁ ଯେନ୍ ଆମର୍ ଚମଡ଼ା ଯେନ୍ ଅଛେ, ସେ ଚମଡ଼ାରେ ସୂର୍ଯ୍ୟ କିରଣ ପଡ଼ଲେ ସେନୁ ସେଟା ଭିଟାମିନ୍ ଡିରେ ବନସି, ଭିଟାମିନ୍ ଡି ବନସି। ତ ସେନୁ ଆମେ ଭିଟାମିନ୍ ଡି ପାଇପାରସୁଁ। ତ ଇ ଭିଟାମିନ୍ ଡି ର ଅଭାବରେ କେନ୍ କେନ୍ ସବୁ ବେମାର ହେସି, ସେ ବାବଦରେ ଆମେ ଇହାଦେ ଜାନ୍ମା। ଦେଖ, ଭିଟାମିନ୍ ଡି ଅଭାବରେ କେନ୍ କେନ୍ ସବୁ ବେମାର ହେସି ଯେ, ଭିଟାମିନ୍ ଡି ଅଭାବରେ ରିକେଟ୍ସ ବୋଲି ଗୋଟେ ବେମାର ହେସି, ଅଷ୍ଟିଓମାଲେସିଆ ବୋଲି ଗୋଟେ ବେମାର ହେସି। ହାତ ଗୋଡ଼ କାଣା ହେସି, ପରଛା ସମ୍ପୁର ସମ୍ପୁର ହେଇଯିବା, ହାତ ଗୋଡ଼ ସରୁ ହେଇଯାଏ, ସମ୍ପୁର ସମ୍ପୁର ହେଇଯାଏସି, ହାତ ଗୋଡ଼ ପୁରା ପତଲା ପତଲା ହେଇଯିବା। ଆମର୍ ଦେହେ ଠିକ୍ ଥିବା, ବାକି ହାତ ଗୋଡ଼ ପରଛା ସମ୍ପୁର ସମ୍ପୁର ହେଇଯାଇଥିବା। ଆରୁ କାଣା ହେସି, ଅସ୍ଥି ଟାଣ ହୁଏ ନାହିଁ, ଅସ୍ଥି ବେଲେ ହାଡ଼ ବରକସ୍ ନାଇଁ ହୁଏ। ଆମର୍ ନର୍ମାଲ ଦିହେଁ ଯେନ୍ତା ଆମର୍ ହାଡ଼ ବରକସ୍ ହେଇକିରି ଥିସି, ଇ ଭିଟାମିନ୍ ଡି ଯଦି ଅଭାବ ହେଇଯିବା, ହାଡ଼ ବରକସ୍ ନାଇଁ ହୁଏ, କେନୁ ଟିକେ ଯଦି ପଡ଼ିଯିବ ବୋଲେ ହାତ ଗୋଡ଼ ଭାଙ୍ଗିଯିବା। ତ ଆମକୁ ଭିଟାମିନ୍ ଡି ର ଖାନା ଖାଇବାର୍ ଲାଗି ପଡ଼ବା। ବିଭିନ୍ନ ପ୍ରକାର ଭିଟାମିନ୍ ଡି ର ଖାଦ୍ୟ ଯେନ୍ଟା ଅଛି, ସେ ଖାଦ୍ୟ ଯଦି ଖାଏମା ବେଲେ ଏସବୁ ରୋଗ ବେମାର ଆମକୁ ନାଇଁ ହୁଏ। ତାପରେ ଆସ୍ମା ଆମେ ଭିଟାମିନ୍ ଇ ବାବଦରେ, ଆଉ ସେଟା କେନ୍ କେନ୍ ମିଲ୍ସି ଆରୁ ତାର୍ ଅଭାବରେ କେଁ କେଁ ବେମାର ହେସି ଯେ, ସେ ବାବଦରେ ଆମେ ଜାନ୍ମା। ଦେଖ, ଭିଟାମିନ୍ ଇ ଆମେ କେନ୍ କେନ୍ନୁ ପାଏମା? ଭିଟାମିନ୍ ଇ ଆମେ ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ବିଭିନ୍ନ ପ୍ରକାର ଫଲ୍ ନୁ ଆମେ ପାଇପାରମା। ତ ଭିଟାମିନ୍ ଇ ପାଇବାର୍ ଲାଗି ଆମକୁ ମୁଗ୍କେ ବତୁରେଇକରି ସେଟାକେ ଗଜା କରି କରି ଖାଇଲେ ଆମେ ଭିଟାମିନ୍ ଇ ପାଇପାରମା। ବୁଟ ଯେନ୍ ଚନା ଯେନ୍ ଅଛେ, ସେ ଚନା ମାନଙ୍କୁ, ବିଭିନ୍ନ ପ୍ରକାର ଚନା ମାନଙ୍କୁ ବି ଆମେ ବତୁରେଇ କରି ସେଟାକେ ଗଜା କରି କରି ଖାଇଲେ ଆମେ ଭିଟାମିନ୍ ଇ ପାଇପାରମା। ଆଉ ରାଇସ୍ ତେଲ ତ ସମସ୍ତେ ପ୍ରାୟ ବ୍ୟବହାର କରାହେସି, ଛୋଟ ଛୋଟ ଛୁଆମାନଙ୍କୁ ବି ମଖାହେସି। ଆଉ ଆମକୁ ଛୋଟ ଦିନୁ ରାଇସ୍ ତେଲ ଆମେ ବ୍ୟବହାର କରି ଆସୁଛୁଁ। ଆରୁ ସୂର୍ଯ୍ୟମୁଖୀ ତେଲ ଖାଇବାର୍ ଥି ଆମେ ଯଦି ସୂର୍ଯ୍ୟମୁଖୀ ତେଲ ବ୍ୟବହାର କର୍ମା ବେଲେ ସେନୁ ଆମେ ଭିଟାମିନ୍ ଇ ପାଇପାରମା। ଆଉ ସବୁ ପ୍ରକାରର ଫଲ୍ ଯେନ୍ତାକି ଆମ୍, ବଢ଼ଲ, ଅଙ୍ଗୁର, ସେଓ, ନାସପାତି, କଦେଲ, ମାଜା, ଏନ୍ତା ଫଲ୍ମାନଙ୍କୁ ବି ଆମେ ଭିଟାମିନ୍ ଇ ପାଇପାରମା। ତ ଇତାର ଅଭାବରେ କେଁ ରୋଗ ବେମାର ହେସି ଯେ ସେଟା ବି ଆମକୁ ଜାନବାର୍ ଲାଗି ପଡ଼ବା। ତ ଇହାଦେ ଆମେ ଇତାର ଅଭାବରେ କେଁ ବେମାର ହେସି ଯେ ସେ ବାବଦରେ ଆମେ ଜାନମା। ଦେଖ, ଭିଟାମିନ୍ ଇ ର ଅଭାବରେ କାଣା ହେସି, ଆମର୍ ଚମଡ଼ାଟା ଚିକନ ନାଇଁ ହୁଏ। ତୁମେ ଇନୁ ଜାନି ବି ପାରୁଥିବ। ଦେଖ, ସିଆଡ଼େ ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆମେ ତାର ଆଗରୁ ପଢ଼ିଥିଲା ସବୁ ପ୍ରକାର ତେଲରେ ସ୍ନେହସାର ଥିସି ବୋଲିକିରି। ତ ସ୍ନେହସାରର ଅଭାବରେ ମୁଇଁ ତ ତମକୁ କହିଥିଲି ଆମର୍ ଚମଡ଼ାଟା ଚିକନ ନାଇଁ ହୁଏ, ଫାଟସି ବୋଲିକିରି। ତ ଇନୁ ଚମଡ଼ା ଚିକନ ନାଇଁ ହୁଏ। ତ ସେ ଚିକନ ହେବାର୍ ଲାଗି ଆମକୁ ରାଇସ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏସବୁ ଖାଇବାର୍ ଲାଗି ପଡ଼ବା, ଭିଟାମିନ୍ ଇ ଜାତୀୟ ଖାଦ୍ୟ ଖାଇବାର୍ ଲାଗି ପଡ଼ବା। ଆରୁ ଇନୁ ଆଉ କାଣା ହେସି, ଆମର୍ ଲେଡ଼ିଜ୍ ମାନଙ୍କର, ଯେନ୍ ସ୍ତ୍ରୀ ଲୋକମାନଙ୍କର, ମାଇଝି ମାନଙ୍କର, ସେନୁ କାଣା ହେସି, ବନ୍ଧ୍ୟା ରୋଗ ହେବାର୍ ସମ୍ଭାବନା ଥିସି। ବନ୍ଧ୍ୟା ରୋଗ ବୋଲେ ଛୁଆ ପୁତା ନାଇଁ ହୁଏ। ତ ଭିଟାମିନ୍ ଇରେ ଇ ସବୁ ରୋଗ ବେମାର ମାନେ ହେସି। ତାପରେ ଆମେ ଆସ୍ମା ଭିଟାମିନ୍ କେ କେନୁ ମିଲ୍ସି ଆର୍ ତାର୍ ଅଭାବରେ କେଁ କେଁ ରୋଗ ବେମାର ହେସି ଯେ। ଭିଟାମିନ୍ କେ ଆମେ କେନ୍ କେନୁ ପାଇପାରମା? ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ ଆରୁ ଆମର୍ ତାଜା ପନିପରିବା, ବିଭିନ୍ନ ପ୍ରକାର ଫଲ୍ ଆର୍ ବନ୍ଧାକୋବି, ଇ ସବୁନୁ ଆମେ ଭିଟାମିନ୍ କେ ପାଇପାରମା। ସବୁ ପ୍ରକାର ଶାଗରେ, ଆମର୍ ମୁନଗା ଶାଗ, ମୂଲା ଶାଗ, ଭାଜି ଶାଗ, ଖଡ଼ା ଶାଗ, ନଲତା ଶାଗ, ସୁନସୁନିଆ ଶାଗ, ଏନ୍ତା ସବୁ ପ୍ରକାରର ଶାଗରେ ଆମେ ଭିଟାମିନ୍ କେ ପାଇପାରମା। ଆଉ ଆମର୍ ଝୁରି ଥି ବି ପାଇପାରମା, ଗୁରସ୍ ଥି ବି ଭିଟାମିନ୍ କେ ପାଇମା, ମାଂସ, ତାଜା ପନିପରିବା ଆଉ ସବୁ ପ୍ରକାର ଫଲ୍ ଆଉ ବନ୍ଧାକୋବି ଥି ଆମେ ଭିଟାମିନ୍ କେ ପାଇପାରମା। ତ ତାର୍ ଅଭାବରେ କେଁ ରୋଗ ହେସି ଯେ ଆମେ ଇହାଦେ ଜାନ୍ମା, ତାର୍ ଅଭାବରେ କେଁ କେଁ ବେମାର ହେସି ଯେ ଆମେ ଇହାଦେ ଜାନ୍ମା। ଦେଖ, ଭିଟାମିନ୍ କେ ର ଅଭାବରେ କେଁ ବେମାର ହେସି ଯେ ଇହାଦେ ଆମେ ଦେଖମା। ଭିଟାମିନ୍ କେ ର ଅଭାବରେ ଯଦି ଆମର୍ ଦିହେଁ କେନ୍ସି ଜାଗାରେ ଆମେ ଯଦି କାଟି ହେଇଗନା, ତ ସେ ଜାଗାନୁ ରକତ ଯେନ୍ ବାହାରବା, ସେ ରକତ ଆର୍ ବନ୍ଦ ନାଇଁ ହୁଏ। ଯଦି ଆମର୍ ଦିହେଁ ଭିଟାମିନ୍ କେ ର ଅଭାବ ଅଛେ, କେନ୍ସି ଜାଗାରେ କାଟି ହେଇଗଲେ କି କେନ ହାନି ହେଇଗଲେ, ତ ସେ ଜାଗାରେ ଆରୁ ଯେନ୍ ରକତ ବାହାରବା, ସେ ରକତକେ ଆମେ ବନ୍ଦ କରି ନାଇଁ ପାରୁ। ତ ଇନୁ ଆମେ ଆମର୍ ବହିରେ ଯେନ୍ତା ଲେଖା ହେଇଛେ, ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ତ ଇନୁ ଆମେ ଜାନ୍ମା, ରକ୍ତସ୍ରାବ ବେଲେ ଆମେ ଯେନ୍ ବ୍ଲିଡ଼ିଂ ଯେନ୍ ହେସି, କେନ୍ସିନୁ କଟିଗଲେ ରକତ ଯେନ୍ ବାହାରସି, ସେଟାକେ ରକ୍ତସ୍ରାବ ବୋଲିକିରି କୁହାଯାଏସି। ତ ଭିଟାମିନ୍ କେ ଜାତୀୟ ଖାଦ୍ୟ ଯଦି ଆମେ ଖାଏମା ବେଲେ ଇ ଅସୁବିଧା ଆମର୍ ଦିହେଁ ନାଇଁ ହୁଏ। ମୁଇଁ ପହିଲାରୁ କହିଛେଁ ଯେ ଭିଟାମିନ୍ଟା କାଣା କର୍ସି, ଆମର୍ ଦିହେଁ ବିଭିନ୍ନ ପ୍ରକାର ରୋଗ ବେମାର ନାଇଁ ହେବା ଯେ ସେଥିର୍ଲାଗି ଆମକୁ ଆମର୍ ଦିହେଁ ତାକତ ବଢ଼ାସି, ଯେନ୍ତା ରୋଗ ବେମାର ନାଇଁ ହେବା, ଆରୁ ଏଙ୍ଖ, ଦାନ୍ତ, ହାଡ଼ ଇ ସବୁ ଜିନିଷ୍କେ ବରକସ୍ କର୍ସି। ତ ଆମେ ଇ ଭିଟାମିନ୍ ଯେନ୍ ଯେନ୍ନୁ ମିଲୁଛେ, ଯେନ୍ ଯେନ୍ ଉତ୍ସ ଯେନ୍ ଯେନ୍ନୁ ଆମେ ପାଉଛୁଁ, ଇ ସବୁ ଜାତୀୟ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବାର୍ କଥା। ଆଉ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇଲେ ଆମକୁ କେନ୍ସି ରୋଗ ବେମାର ହେଇ ନାଇଁ ପାରେ। ଆଉ ତୁମେ ଦେଖିଥିବ, ଯେନ୍ମାନଙ୍କର ବିଭିନ୍ନ ପ୍ରକାର ରୋଗ ବେମାର ହେସି, ଡାକ୍ତର କାଣା କରସନ୍, ବିଭିନ୍ନ ପ୍ରକାରର ଭିଟାମିନ୍ର ଔଷଧ ମାନେ ଦେସନ୍। ତ ଆମେ ଯଦି ଇ ସବୁ ଜିନିଷ୍ ଯଦି ଖାଏମା ବେଲେ ଆମକୁ କେନ୍ସି ଔଷଧ କଷା ଖାଇବାର୍ ଲାଗି ଆର୍ ନାଇଁ ପଡ଼େ କି କେନ୍ସି ଡାକ୍ତରଖାନାକେ ଦୌଡ଼ିବାର୍ ଲାଗି ଆମକୁ ନାଇଁ ପଡ଼େ। ତ ଆମେ ସବୁ ପ୍ରକାରର ଖାଦ୍ୟ ଖାଏମା ବେଲେ ଆମର୍ ଦେହ ସବୁବେଲେ ଭଲ୍ ରହେବା। ଦେଖ, ଆମେ ଯେନ୍ ବିଭିନ୍ନ ପ୍ରକାର ଭିଟାମିନ୍ ପଢ଼ଲା, A, B, C, D, E, K, E vitamin ଭିତରୁ କେତେଟା ଭିଟାମିନ୍ ଏନ୍ତା ଅଛେ ଯେନ୍ଟାକି ପାନି ମିଶି ଯାଏସି। ଇ ଭିତରୁ ଆମର୍ ଭିଟାମିନ୍ ବି ଆର୍ ସି, ବି ଆର୍ ସିଟା କାଣା ହେସି, ଆମର୍ ପାଣିରେ ମିଶି ଯାଏସି, ଜଲରେ ଦ୍ରବଣୀୟ ଆମେ କହେମା। Vitamin A, B, C, D, E, K ଭିତରୁ ଭିଟାମିନ୍ ବି ଆର୍ ସିଟା ଆମର୍ ପାନି ମିଶି ଯାଏସି, ତ ସେଟାକେ ଆମେ ଜଳ ଦ୍ରବଣୀୟ ଭିଟାମିନ୍ ବୋଲି କହେସୁଁ। ତ ଦେଖିଥିବ, ଆମେ ତ କେନ୍ କେନ୍ ଭିଟାମିନ୍ ବି, ସି ପାଏସୁଁ ଯେ ଆମେ ଜାନି ସାରିଛୁଁ। ତ ବିଭିନ୍ନ ପ୍ରକାର ପନିପରିବା କାଟଲା ବେଲକେ ଆମକୁ ଟିକେ କସସ୍ ରହେବାର୍ ଲାଗି ପଡ଼ବା। ପନିପରିବାରେ କାଣା ଥିସି, ବିଭିନ୍ନ ପ୍ରକାରର ଭିଟାମିନ୍ ମାନେ ଥିସି। ଆର୍ ଆମର୍ ଘର୍ ମାନକେ କାଣା କରସନ୍, ପହେଲାରୁ ସେଟାକେ କାଟି ନେସନ୍ ଆର୍ ପାଏନ୍ ଭିତରେ ସେଟାକେ ପକେଇ ନେସନ୍। ତ ସେନୁ କାଣା ହେସି, ପାଏନ୍ ଭିତରେ ଯେତେବେଲେ ପକା ହେସି, ମୁଇଁ ତ କହୁଛେଁ ଇହାଦେ ଯେ ଭିଟାମିନ୍ ବି ଆର୍ ସି ଜଳ ଦ୍ରବଣୀୟ ବେଲେ ପାନିରେ ମିଶି ଯାଏସି। ତ ସେଟା କାଣା ହେବା, ଆମେ ଯେନ୍ ପନିପରିବା କାଟି ନେମା, ଯଦି ପାନିରେ ପକେଇ ନେମା ବେଲେ ସେନୁ କାଣା ହେବା, ଭିଟାମିନ୍ ସି ଆର୍ ଭିଟାମିନ୍ ବିଟା ସେଠି ମିଶିଯିବା ଆଉ ସେ ପାନିରେ ସେ ଭିଟାମିନ୍ଟା ପଲେଇଯିବା। ତ ଆମକୁ କାଣା କରବାର୍ ଲାଗି ପଡ଼ବା, ଆମେ ଯେକୌଣସି ପନିପରିବାକେ କାଟବାର୍ ଆଗରୁ ଆମେ ପହେଲା ଧୁଇମା, ତାର୍ ପରେ କାଟମା ବେଲେ ଆମର୍ ପାନିରେ କେନ୍ସି ଭିଟାମିନ୍ ପଲେଇ ନାଇଁ ପାରେ। ଆର୍ ବାକି ଯେନ୍ଟା ରହେଲା ଭିଟାମିନ୍ ଏ, ଡି, ଇ, କେ, ଇମାନେ କାଣା କରସନ୍, ଇମାନେ ପାନିରେ ନାଇଁ ମିଶନ୍। ଇମାନେ କେନ୍ଥିରେ ମିଶନ୍? ସ୍ନେହସାରରେ ମିଶନ୍। ସ୍ନେହସାର ବେଲେ ଆମର୍ ଯେନ୍ତା ତେଲ୍ ଜାତୀୟ ଖାଦ୍ୟ, ସ୍ନେହସାରରେ ଇମାନେ ଦ୍ରବଣୀୟ, ସ୍ନେହସାରରେ ଏମାନେ ମିଶିଯିବେ। ଇ ଭିଟାମିନ୍ ଏ, ଡି, ଇ, କେ ସ୍ନେହସାରରେ ଏମାନେ ମିଶିଯିବେ। ମାନେ ତେଲରେ ଏମାନେ କାଣା କରସନ୍, ଭିଟାମିନ୍ ଏ, ଡି, ଇ, କେ ଟା ତେଲ ଜାତୀୟ ଖାଦ୍ୟରେ ସେମାନେ ମିଶି ଯାଏସନ୍। ତ ସବୁବେଲେ ଧ୍ୟାନ ଦେବାର୍ ଲାଗି ପଡ଼ବା ଯେ ଆମକୁ ପନିପରିବା କାଟବାର୍ ଆଗରୁ ଧୁଇବାର୍ କେ ଅଛି। ବାକି ଆମର୍ ଘର୍ ମାନକେ ସେଟା ଉଲ୍ଟିଆ କରସନ୍। ଆମେ ମାନେ ଇହାଦେ ତ ଜାନଲାନ କେନ୍ଟା ପାନିରେ ମିଶି ଯାଏସି, କେନ୍ଟା ତେଲରେ ବା ସ୍ନେହସାରରେ ମିଶି ଯାଏସି, ଆମେ ଜାନଲାନ। ତ ଏଥର ଆମେ ଘର୍ ମାନକେ କହେମା ଯେ ପନିପରିବା କେ କାଟବାର୍ ଆଗରୁ ଆମେ ଧୁଇମା ବେଲେ ଭିଟାମିନ୍ଟା ରହିପାରବା, ନହେଲେ ଭିଟାମିନ୍ ପାନିରେ ମିଶିକରି ପଲେଇଯିବା।